ଗୋମାଫିଆଙ୍କ 100 କୋଟି ଟଙ୍କାର ସମ୍ପତ୍ତି ଜବତ ହେବ। ସାନ୍ତରାପୁର ଗୋମାଫିଆଙ୍କ ଘରେ ସକାଳୁ ଚଢାଉ। କେଉଁଝର ଗୋଚାଲାଣ ଏବେ କେଉଁଝରରେ ବଢ଼ି ଯାଇଥିଲା। ଦିନବେଳେ ଗୋରୁଚାଲାଣ ହେଉଥିଲା। ଗୋମାଫିଆ ପୋଲିସକୁ ଆକ୍ରମଣ କଲେ, ଗାଡ଼ି ମଧ୍ୟ ଚଢ଼େଇ ଦେଲେ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମ ସବୁବେଳେ ଚର୍ଚ୍ଚାରେ ରହୁଥିଲା। ଏଠାରୁ କୋଟି କୋଟି ଟଙ୍କାର ଚୋରା କାଠ ଜବତ ହୋଇଥିଲା। ରାଜନୈତିକ ଛତ୍ର ଛାୟା ତଳେ କାଠ ବେପାର ସହ ଗୋଚାଲାଣ ହେଉଥିବା ବୋଲି ଅଭିଯୋଗ ଆସେ। ସରକାର ପରିବର୍ତ୍ତନ ପରେ ଗୋମାଫିଆ ଏଠାରେ ପଟ ପରିବର୍ତ୍ତନ କରିଥିଲେ। ତେବେ ଆଜିର ଚଢ଼ାଉ ଅନ୍ୟ ପ୍ରକାରର ଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକରଙ୍କ ନିର୍ଦ୍ଦେଶରେ ସକାଳୁ ଆଜି ଚଢ଼ାଉ ହୋଇଥିଲା। ତାଙ୍କ କହିବା ଅନୁସାରେ କେଉଁଝର ଜିଲ୍ଲା ସମେତ ଅନ୍ୟ ପାଞ୍ଚ ଜିଲ୍ଲାରେ ଏହି ଗୋ ମାଫିଆ ସକ୍ରିୟ ଥିଲେ। ଜିଲ୍ଲାରେ ଗୋଚାଲାଣ ବେଳେ ଧରି 50ରୁ ଅଧିକ ମାଫିଆଙ୍କ ନାମରେ କେସ୍ ରେଜିଷ୍ଟର ହୋଇଛି। ଏମାନେ ଏପରି କାରବାର କରି କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି। ସେହି ମାଫିଆମାନେ ପୋଲିସକୁ ଆକ୍ରମଣ କରିବା, ପୋଲିସ ଉପରେ ଗାଡ଼ି ଚଳାଇ ଦେବା, ଗୁଳି କରିବା ପରି କେସ୍ରେ ସାମିଲ ଅଛନ୍ତି। ସଂଗଠିତ ଅପରାଧ ଲାଗି ବିଏନ୍ଏସ୍ ଧାରା 112 ଅନୁସାରେ ଅପରାଧ ନିୟମ ଲାଗୁ କରି ଆଜି ଭୋର ସମୟରେ ସାନ୍ତରାପୁରଠାରେ ଗୋମାଫିଆ ଘରେ ଚଢ଼ାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ବାହିନୀର ବଡ଼ ବଡ଼ ଅଧିକାରୀଙ୍କ ସମେତ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ, ବଡ଼ବିଲ ଥାନାଧିକାରୀ ଅଶୋକ ନାୟକ, ଘଟଗାଁ ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ଜେନା, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ, କ୍ଷୀରୋଦିନୀ ନିଆଲଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପୋଲିସ ପଦାଧିକାରୀ, ପୋଲିସ କନେଷ୍ଟବଳମାନେ ମଧ୍ୟ ସାମିଲ ହୋଇଥିଲେ। ସାନ୍ତରାପୁର ଗ୍ରାମରେ ଥିବା ପାଞ୍ଚରୁ ଅଧିକ ମାଫିଆଙ୍କ ଘରେ ରେଡ୍ ହୋଇଥିଲା। ନଅ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ 1 କୋଟି 40 ଲକ୍ଷ ଟଙ୍କା ନଗଦ, 1 କେଜି ସୁନା ଓ 3 କେଜି ରୂପା ଅଳଙ୍କାର ଜବତ କରାଯାଇଛି। ତା ସହିତ କିଛି ଗୋରୁ ଓ ଗୋରୁ ବୋହିବା ଗାଡ଼ିକୁ ଜବତ କରାଯାଇଛି। କିଛି ମାଫିଆ ଭୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୋଟ 11ଟି ଚାରିଚକିଆ ଗାଡ଼ି ସହ 13ଟି ଦୁଇଚକିଆ ଗାଡ଼ି ଧରାଯାଇଛି। ଏଥିସହ ଅନେକ ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ଆକାଉଣ୍ଟ ଖାତାକୁ ପୋଲିସ ନିଜ ହାତକୁ ନେଇଛି। ଜିଲ୍ଲା ଏସ୍ପି କହିଛନ୍ତି କି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଚଢ଼ାଉ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଚଢ଼େଇ ବେଳରୁ ଅନେକ ଚୋରା ବାଇକ୍ ଜବତ ହୋଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଏହି ମାଫିଆଙ୍କ ପାଖରୁ ଜବତ କରାଯିବ। ଭାରତୀୟ ନ୍ୟାୟ ସଂହିତାର 112 ଦଫା ଅନୁଯାୟୀ ଏହି ସମ୍ପତ୍ତି ଆଟାଚ୍ ଲାଗି ଦରଖାସ୍ତ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏହି ଘଟଣା ପରେ କେଉଁଝର ସହର ପାଖରେ ରହିଥିବା ଅନେକ ଗୋଦଲାଲ ଛାନିଆ ହୋଇଯାଇଥିବା ଆଲୋଚନା ହେଉଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।